ସମସ୍ତ ମନୁଷ୍ୟ ମା ଲକ୍ଷ୍ମୀଙ୍କର ଆରାଧନା ନିହାତି କରନ୍ତି। ଯାହା ପାଖରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ତା ପାଖରେ ସବୁକିଛି ଥାଏ। ଯାହା ପାଖରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନଥାଏ, ତା ପାଖରେ କିଛି ନଥାଏ। ଆଜି ମୁଁ ଆପଣଙ୍କ ସହ ମୋ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି, ଯେବେ ମାତା ଲକ୍ଷ୍ମୀ ଘରକୁ ଆସନ୍ତି ତେବେ ଆସିବା ପୂର୍ବରୁ କିଛି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଆମକୁ ଜଣାପଡ଼େ କି ମାତା ଲକ୍ଷ୍ମୀଙ୍କର ଘରକୁ ଆଗମନ ହେବାର ଅଛି। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଏମିତି ମାନାଯାଏ କି ମା ଲକ୍ଷ୍ମୀଙ୍କର ବାହନ ପେଚା ଏବଂ ଯେଉଁ ବି ବ୍ୟକ୍ତି ପେଚାକୁ ଦେଖିନିଏ ତା ଘରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ନିହାତି ହୁଏ, କାରଣ ମାତା ଲକ୍ଷ୍ମୀ ନିଜ ବାହନ ପଛେ ପଛେ ହିଁ ଆସିଥାନ୍ତି। କିଛି ଲୋକ ଏମିତି ମାନନ୍ତି କି ଯଦି ଆପଣଙ୍କୁ ସକାଳୁ ସକାଳୁ ଉଠୁ ଉଠୁ ଘଣ୍ଟିର ଶବ୍ଦ ଶୁଣାଯାଏ, ତେବେ ଆପଣ ବୁଝି ନିଅନ୍ତୁ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ବହୁ ଶୀଘ୍ର ହେବାର ଅଛି ଏବଂ ଆପଣଙ୍କ ଭାଗ୍ୟ ବଦଳିବାର ଅଛି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଘରକୁ ଲକ୍ଷ୍ମୀ ଆସିବା ପୂର୍ବରୁ ମିଳିଥାଏ ଏହି ଦୁଇଟି ସଂକେତ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।